ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରେମ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆପଣମାନଙ୍କର CISF constable ଆଉ ଫାୟାରମ୍ୟାନ୍ର ଆପଣଙ୍କର ଭର୍ତ୍ତି ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ରହିଛି ସେପ୍ଟେମ୍ବର 30। ବଢ଼ିଆ ଚାକିରି। ଚାଲନ୍ତୁ, ତା ବିଷୟରେ ଡିଟେଲ୍ ଜାଣିବା, କେତେ କ'ଣ ଦରମା ରହିଛି, କ'ଣ କ'ଣ ସବୁ ପୋଷ୍ଟ ରହିଛି, କେଉଁ କେଉଁ ଷ୍ଟେଟ୍ରେ କେତେ କ'ଣ ପୋଷ୍ଟ ବାହାରିଛି, ସବୁ ଏ ଭିଡ଼ିଓରେ ଆମେ ଜାଣିବାକୁ ପାଇବା। ଏଜ୍ ଲିମିଟ୍ କେତେ ଅଛି, ସବୁ ଜାଣିବା। ଦେଖନ୍ତୁ, କୌଣସି ଗୋଟେ ଜବ୍ କରିବା ମାନେ ସର୍ବପ୍ରଥମେ ମୁଣ୍ଡରେ ଥାଏ କି ଆପଣ ପଇସା କେତେ ମିଳିବ। ଦେଖନ୍ତୁ, 21,700 ଯେଉଁ ଆପଣଙ୍କର ରହିଛି, ଏଇଟା ହେଉଛି ଆପଣଙ୍କର ବେସିକ୍ ସାଲେରୀ। ଆ ସହିତ ଆପଣଙ୍କର DA add ହେବ, ଡିଅରନେସ୍ ଆଲାଉନ୍ସେସ୍, HRA add ହେଲା, ତା ସହିତ ଆପଣଙ୍କର ୟୁନିଫର୍ମ ଆଲାଉନ୍ସେସ୍ ଏଡ଼୍ ହେବ, ସହିତ ଆପଣଙ୍କର ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍ ବି ଏଡ଼୍ ହେବ। ତା ସହିତ ଯଦି କିଛି ଗୋଟେ ସ୍ପେଶାଲ ଟାସ୍କ ଦିଆଗଲା ଆପଣଙ୍କୁ, ତା ଆଲାଉନ୍ସେସ୍ ବି ଆପଣଙ୍କୁ ଏଡ଼୍ ହେବ। ବହୁତ କିଛି ଆଲାଉନ୍ସେସ୍ ରହିଛି। ଏସବୁ ଜିନିଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ତା ସହିତ ଆପଣଙ୍କର ପିଲା ଛୁଆ ଧର ଆପଣ ପାଠ ପଢ଼ିଲେ ଯେତେବେଳେ, ତାଙ୍କ ପାଇଁ ଏଜୁକେସନାଲ୍ ବେନିଫିଟ୍ ବି ମିଳିବ। ସେଇଟାର ପାଖାପାଖି 35ରୁ 40 ହଜାର ପାଖାପାଖି ହେଇଯିବ ଆପଣଙ୍କର ଇନ୍ ହ୍ୟାଣ୍ଡ ସାଲେରୀ। ଟୋଟାଲ୍ ଆପଣଙ୍କର 1130ଟା ପୋଷ୍ଟ ରହିଛି। ତାପରେ ଆପଣ ଦେଖିଦିଅନ୍ତୁ କେଉଁ ଷ୍ଟେଟ୍ରେ କେତେ କ'ଣ ରହିଛି। ଆଣ୍ଡାମାନ ନିକୋବର ଏଥିରେ ନାହିଁ। ଆନ୍ଧ୍ରପ୍ରଦେଶରେ ରହିଛି ଟୋଟାଲ୍ 27ଟା ପୋଷ୍ଟ, ନକ୍ସଲ ଏରିଆରେ ପାଞ୍ଚଟା, ଅରୁଣାଚଳ ପ୍ରଦେଶ, ସବୁ ଷ୍ଟେଟ୍ର କିଛି କିଛି ପୋଷ୍ଟ ଆସିଛି। ଦେଖିଦିଅନ୍ତୁ କେଉଁ ଷ୍ଟେଟ୍ର କେତେ ଆସିଛି। ପ୍ଲସ୍ ଆପଣଙ୍କର SC, ST, OBC ସବୁ ମାନେ ସେମାନଙ୍କର ରିଜର୍ଭେସନ୍ ୱାଇଜ୍ ମଧ୍ୟ ପୋଷ୍ଟ ଆସିଛି। ଦେଖିଦିଅନ୍ତୁ କେଉଁ ଷ୍ଟେଟ୍ର କେତେ ପୋଷ୍ଟ ଅଛି। ସବୁଠାରୁ ଅଧିକ ପୋଷ୍ଟ ବୋଧେ ମୋତେ ଲାଗୁଛି ଆସାମରେ ରହିଛି, 164ଟା ପୋଷ୍ଟ। ପ୍ଲସ୍ ଓଡ଼ିଶାରେ କେତେ ରହିଛି? ଓଡ଼ିଶାରେ ରହିଛି ଏଣ୍ଟାୟାର ଷ୍ଟେଟ୍ରେ 23ଟା, ନକ୍ସଲ ଏରିଆରେ ରହିଛି 41ଟା। ତାହେଲେ ଏଇଟା କେତେ ହେଲା? ଟୋଟାଲ୍ 64ଟା ପୋଷ୍ଟ ରହିଲା। 8ଟା ପୋଷ୍ଟ ରହିଛି ଉତ୍ତରପ୍ରଦେଶର। ଟୋଟାଲ୍ ରହିଲା ଆପଣଙ୍କର 1130ଟା ପୋଷ୍ଟ। ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି କ'ଣ? +2 ପାସ୍, +2 ଆପଣଙ୍କର ଥିବା ଦରକାର, ନହେଲେ +2 ଇକ୍ୱିଭାଲେଣ୍ଟ କିଛି କୋର୍ସ କରିଥିବା ଦରକାର। ସାଇନ୍ସ ସବଜେକ୍ଟରେ ହିଁ ମାଗିଛି ସେ। ସାଇନ୍ସ ପିଲା ହିଁ କେବଳ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କେତେ ଦେଇଛି? 18ରୁ 23 ବର୍ଷ, ମାନେ 30/9/2023ରୁ 18 ବର୍ଷ, ମାନେ ଦେଖିବାକୁ ଗଲେ ଆପଣଙ୍କର 1/10/2001ରୁ 30/9/2006 ଭିତରେ, ଏଇ ଏଜ୍ ଲିମିଟ୍, ଏଇ ଏଜ୍ ଭିତରେ ଯେଉଁମାନଙ୍କର ଥିବ ଡେଟ୍ ଅଫ୍ ବାର୍ଥ, ସେଇମାନେ ହିଁ କେବଳ ଆପ୍ଲାଏ କରିପାରିବେ। ତାର ଏଜ୍ ରିଲାକ୍ସେସନ୍ ବି ରହିଛି। 18ରୁ 23 ବର୍ଷ ଯେଉଁ ଏଜ୍ ଲିମିଟ୍ ରହିଛି, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 3 ବର୍ଷ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳୁଛି। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥଟା ଯେଉଁ ଆପଣଙ୍କର କାଉଣ୍ଟ ହେବ, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ସବୁବେଳେ ଡେଟ୍ ଅଫ୍ ବାର୍ଥ ଲେଖା ହେଇଥାଏ, ସେଇ ଅନୁସାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା କାଉଣ୍ଟ ହେବ। ନହେଲେ ଆପଣ ଫେକ୍ରେ ବି ବହୁତ ଲୋକ ଖୋଲିଦେବେ ସାର୍ଟିଫିକେଟ୍। ତେଣୁ ସେଇଥିପାଇଁ ଆପଣଙ୍କୁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ହିଁ ହେବ। ଆପ୍ଲିକେସନ୍ ଫି ଆପଣଙ୍କର ରହିଛି 100 ଟଙ୍କା। ଆଉ SC, ST ଆଉ ଏକ୍ସ ସର୍ଭିସମ୍ୟାନ୍ ଏମାନଙ୍କ ପାଇଁ ପଇସା ପଡ଼ିବ ନାହିଁ, ହେଲା। ଏମାନଙ୍କ ପାଇଁ ଫ୍ରିର ଆପ୍ଲାଏ। ଫର୍ମଟା ଯେଉଁ ଆପଣ ପକାଇବେ, ଆପଣଙ୍କୁ SBIରୁ ଚାଲାଣ କାଟିବାକୁ ପଡ଼ିବ। ଚାଲାଣ କାଟିକି ଯାଇକି ଆପଣ ଫର୍ମଟା ପକାଇବେ। ଦେଖନ୍ତୁ, ହାଇଟ୍ ମାପି ସାରିଲା ପରେ, ଆପଣଙ୍କର ରନିଂ ହେଇସାରିଲା ପରେ ସେମାନେ ୱେଟ୍ଟାକୁ ରେକର୍ଡ଼ କରିବେ। ସେଇଟା ଫର୍ଦର ସେମାନେ ମେଡ଼ିକାଲ ଏକ୍ଜାମିନେସନ୍ ଟାଇମ୍ରେ ଦେଖିବେ ସେ ଫିଟ୍ ଅଛନ୍ତି କି ନାହିଁ ଆପଣ ନାହିଁ। ତାପରେ ଆପଣଙ୍କୁ DV ପାଇଁ ଡକାଯିବ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର ଏଇ ଏଇ ସବୁ ସାର୍ଟିଫିକେଟ୍ ଥିବା ଦରକାର। ଦେଖନ୍ତୁ, ମେଟ୍ରିକ୍ ସାର୍ଟିଫିକେଟ୍ ଥିବା ଦରକାର, +2 ସାର୍ଟିଫିକେଟ୍ ଥିବା ଦରକାର। ଯଦି ଆପଣ +2 ସାଇନ୍ସ କରିନାହାନ୍ତି କିମ୍ବା ସେଇ ଇକ୍ୱିଭାଲେଣ୍ଟରେ କିଛି କୋର୍ସ କରୁଛନ୍ତି, ତାହେଲେ ସେଇ ସାର୍ଟିଫିକେଟ୍ଟା ନେଇକି ଯିବେ। ଡୋମିସାଇଲ୍ ମାନେ ରେସିଡେନ୍ସ ସାର୍ଟିଫିକେଟ୍ ନେଇକି ଯିବେ। କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ SC, ST କ'ଣ ରିଜର୍ଭେସନ୍ ବାଲା କାଷ୍ଟକୁ, ଆପଣ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ପାସପୋର୍ଟ ସାଇଜ୍ ଫଟୋ ନେବେ, ପ୍ଲସ୍ କିଛି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ନେବେ। ଡ୍ରାଇଭିଂ ଲାଇସେନ୍ସ ହେଉ କିମ୍ବା ଭୋଟର I card ହେଉ, ଆଧାର କାର୍ଡ଼ ହେଉ କିମ୍ବା ଯେକୌଣସି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ନେବେ। ପାନ୍ କାର୍ଡ଼ ହେଉ, ପାସପୋର୍ଟ ହେଉ, ଆଇଡେଣ୍ଟିଟି ପ୍ରୁଫ୍ ନେବେ, ଆଧାର କାର୍ଡ଼ ନେଇଯିବେ। ଦେଖନ୍ତୁ, DV ସରିଲା ପରେ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ହେବ। ରିଟେନ୍ ଏକ୍ଜାମିନେସନ୍ଟା ଆଇଦର ଆପଣଙ୍କର OMR ମୋଡ଼୍ରେ ହେଇପାରେ, ନହେଲେ CBT ମୋଡ଼୍ରେ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ। କ'ଣ କ'ଣ ସବୁ ସବଜେକ୍ଟ ରହିବ ଦେଖନ୍ତୁ। 100ଟା କ୍ୱେଶ୍ଚନ୍କୁ 100 ମାର୍କ ରହିବ। ଆଉ ସେଥିରେ କ'ଣ କ'ଣ? ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ ରହିବ 25 ମାର୍କ। ଜେନେରାଲ ନଲେଜ ଆଉ ଆୱାରନେସ୍ ରହିବ 25ଟା କ୍ୱେଶ୍ଚନ୍କୁ 25 ମାର୍କ। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ରହିବ 25ଟା କ୍ୱେଶ୍ଚନ୍ 25 ମାର୍କ। ଆଉ ଇଂଲିଶ ହିନ୍ଦୀଟା ରହିବ 25ଟା କ୍ୱେଶ୍ଚନ୍କୁ 25 ମାର୍କ। ଟୋଟାଲ୍ ଟାଇମିଂ ରହିବ ଆପଣଙ୍କର 2 ଘଣ୍ଟା। ଦେଖନ୍ତୁ, କ୍ୱେଶ୍ଚନ୍ଟା ଆପଣଙ୍କର ରହିବ ଅବଜେକ୍ଟିଭ୍ ଟାଇପ୍, ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଚାରିଟା କ୍ୱେଶ୍ଚନ୍ରୁ ଗୋଟେ କରେକ୍ଟ ଆନ୍ସର୍ ରହିବ। ରିଇଭାଲୁଏସନ୍ କିମ୍ବା ରିଚେକିଂର ପ୍ରୋସିଡ଼ିଓର ନାହିଁ।
ତେଣୁ ଏଇ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିବେ, https://cisfrectt.cisf.government.in। ଦେଖନ୍ତୁ, ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ଟା ହେବ ଆପଣଙ୍କର ରିଟେନ୍ ଟେଷ୍ଟ ସରିଲା ପରେ। ମେରିଟ୍ ଆପଣ ଯେଉଁ ମେଡ଼ିକାଲ ଟେଷ୍ଟ ହେବ, ମେଡ଼ିକାଲ ଟେଷ୍ଟରେ ଆପଣ ଦୁଇ ଗୁଣା ପିଲାଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ଆପଣ 1130ଟା ପୋଷ୍ଟ ଅଛି ତ ଆପଣଙ୍କ 2260ଟା ପିଲାଙ୍କୁ ଡକାଯିବ। ଆପଣଙ୍କର ଯଦି ଟାଟୁ ନଥିବ ଯଦି ତ ଭଲ କଥା। ଆଉ ଯଦି ଟାଟୁ ରହୁଛି, ତାହେଲେ ଆଇଦର ରିଲିଜିୟସ୍ ଟାଟୁ ହେଇଥାଇପାରେ, ଓମ୍ ଫମ୍ ଅନ୍ୟାନ୍ୟ ଟାଟୁ, ଯେମିତି ରିଲିଜିୟସ୍ ଟାଟୁ ହେଲେ ଚଳିବ, ନହେଲେ ଆର୍ମିର ଟାଟୁ ଯଦି ଲଗାଉଛନ୍ତି ତାହେଲେ ଚଳିବ। ଆଉ ଅନ୍ୟାନ୍ୟ କିଛି ବା କି ଅନ୍ୟାନ୍ୟ ଜିନିଷ ଟାଟୁର ଚଳିବ ନାହିଁ। ଟାଟୁ କାହିଁକି କରିବ? ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି ମାନେ ଟାଟୁ ହିଁ କରନ୍ତୁନି। ଯଦି ଟାଟୁ କରିବେ ତ ଏଇସବୁ ଗାଇଡ଼ଲାଇନ୍ ଅଛି। ଦେଖନ୍ତୁ, ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ଅଛି କେତେ ରିଟେନ୍ ଟେଷ୍ଟରେ? UR, ESM ଆଉ EWS ମାନଙ୍କ ପାଇଁ 35% ଆଉ SC, ST, OBC ପିଲାଙ୍କ ପାଇଁ 33%। ଯଦି ଆପଣଙ୍କର ଦୁଇରୁ କିମ୍ବା ଅଧିକ ସିଫ୍ଟରେ ଏକ୍ଜାମ୍ ହୁଏ, ତାହେଲେ ଆପଣଙ୍କର ନର୍ମାଲାଇଜେସନ୍ ହେବ। ମେଡ଼ିକାଲ ଟେଷ୍ଟ ସରିଲା ପରେ ଆପଣଙ୍କର ମେରିଟ୍ ଲିଷ୍ଟ ଦେଇ ଦିଆଯିବ। ଷ୍ଟେଟ୍ ୱାଇଜ୍, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ। ତାପରେ ଚେକ୍ କରିବେ ଆପଣ, ଆପଣଙ୍କ ନାଁ ଅଛି କି ନାହିଁ। ଆଉ ଆପଣଙ୍କର ଫର୍ମ ପକା ଷ୍ଟାର୍ଟ ହେଲେ ଏଇ ୱେବସାଇଟ୍ରେ ଯାଇକି ଫର୍ମ ପକାଇବାକୁ ପଡ଼ିବ। ଆଶା କରିଥିବି CISF constable ଆଉ ଫାୟାରମ୍ୟାନ୍ ବିଷୟରେ ସବିଶେଷ ବିବରଣୀ ଆପଣ ପାଇପାରିଥିବେ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନ୍ ଖୋଲା ଅଛି, କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଏଇଭଳିଆ ରିକ୍ରୁଟମେଣ୍ଟ ରିଲେଟେଡ୍ ନ୍ୟୁଜ୍ ଜାଣିବା ପାଇଁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ, ଯେକୌଣସି ନୋଟିଫିକେସନ୍ ଆସିଲା ମାନେ ସର୍ବପ୍ରଥମେ ଆପଣ ଜାଣିବା ପାଇଁ। ଆଉ ଭିଡ଼ିଓଟି ସେୟାର କରନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନେ ଆପ୍ଲାଏ କରିବେ।